ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀ ଡେଟ୍ ଅନୁସାରେ 12 ହେଉଛି ଗୁରୁବାର, ମେ ମାସ 8 ତାରିଖ, ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆରମ୍ଭ। ଏବଂ ଆଜିର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରାତ୍ର 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। 5 ଘଣ୍ଟା 15 ମିନିଟ୍ 17 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 11 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେହେତୁ ଆଜି ଘାତାବାର ଅଛି, ଶାରୀରିକ ପୀଡ଼ା, ଶରୀର ଉପରେ କିଛି ଆଘାତ ମଧ୍ୟ ହୋଇପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଆଜି ଶୁଭକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଧ, ବିଦ୍ୟାରମ୍ଭ ଏବଂ ଗୃହାରମ୍ଭ, ଭୂମି ପୂଜା, ଦେବତା ଗଠନ ଆଦି କରଣୀୟ। ଉତ୍ତର ଫାଲ୍ଗୁନୀ ହସ୍ତା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଏବଂ ଆଜିର ରାହୁକାଳ ସମୟ ଶୁଣି ଜାଣିବା। ଆଜି ରାହୁକାଳ ସମୟ ହେଉଛି ଆଜି ସନ୍ଧ୍ୟା ଦିବା 1 ଘଣ୍ଟା 20 ମିନିଟ୍ରୁ ଦିବା 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳର ସମୟ। ଜାଣିବା ଆଜିର ଗୋଟେ ଟିପ୍ସ ବିଷୟରେ, ତାପରେ ଜାଣିବା ରାଶିଫଳ ବିଷୟ। ପ୍ରତି ଗୁରୁବାର ଦିନ ଯଦି ତୁଳସୀ ଗଛର ମୂଳରେ କ୍ଷୀର ଅର୍ପଣ କରାଯାଏ, ତାହେଲେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଯଦି ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳେ, ଚଉରା ମୂଳେ ଯଦି କ୍ଷୀର ଅର୍ପଣ କରାଯାଏ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ, ଆର୍ଥିକ ସ୍ଥିତି ବଦଳିଥାଏ। ଶନିବାର ଦିନ ଯଦି ଅଶ୍ୱତ୍ଥ ଗଛରେ ଦୀପ ଲଗାଇଲେ, ଘିଅ ଦୀପ ଲଗାଇଲେ, ଯେଉଁମାନଙ୍କର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ଖରାପ ଜାଗାରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, କିମ୍ବା ମଙ୍ଗଳ ମହାଦଶା ଚାଲିଛି, କିମ୍ବା ମାଙ୍ଗଳିକ ଦୋଷ ଜାତକରେ ଅଛି, ମଙ୍ଗଳ ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ମଙ୍ଗଳ ମହାଗ୍ରହକୁ ସନ୍ତୁଷ୍ଟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳେ ଅର୍ଘ୍ୟ ଦେବେ, ଅର୍ଥାତ୍ ପାଣି ଦେବେ, ଘିଅ ଦୀପଟି ଜାଳିବେ, ନିଶ୍ଚିନ୍ତ ଭଗବାନ ମଙ୍ଗଳ ମହାଗ୍ରହ ସନ୍ତୁଷ୍ଟ ହେବେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ବ୍ୟାଘାତ ଘଟୁଛି, କିଛି ତ୍ରୁଟି ଘଟୁଛି, ଅଶାନ୍ତିରେ ସମୟ ଅତିବାହିତ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରତିକାର କରଣୀୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରେ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ ହେବ। ପୂର୍ବରୁ ଯେଉଁ ତ୍ରୁଟି ଘଟୁଥିଲା, ଆଜି କିଛି ପରିବର୍ତ୍ତନ ନିଶ୍ଚିନ୍ତ ହେବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ସୁଖ ମଧ୍ୟ ଆଜି ବୃଦ୍ଧି ପାଇବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ତେଣୁ ଧାର୍ମିକ ପ୍ରବୃତ୍ତି ପାଇଁ ବୃଦ୍ଧି ପାଇବ। ଅର୍ଥ ଧର୍ମ ଅନୁଷ୍ଠାନ, ଠାକୁରଙ୍କର କ୍ଷେତ୍ର, ମନ୍ଦିର ଯିବା, ଠାକୁରଙ୍କ ପ୍ରତି ଆଗ୍ରହ କରିବା ଆଜି ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ମହିଳାମାନେ ଆଜି ଯଶ ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଆଜି ଥାଆନ୍ତି, ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ଉନ୍ନତିର ପରିଲକ୍ଷିତ ବାଟ ଆଜି ଆପଣଙ୍କୁ ଖୋଲିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଅଟକି ଯାଇଥିବା କୌଣସି କାର୍ଯ୍ୟ, ଅର୍ଥ ଯେଉଁ କାର୍ଯ୍ୟରେ ଆପଣଙ୍କର ପୂର୍ଣ୍ଣ ଆଗରୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ଚେଷ୍ଟା କରୁଥିଲେ, ଅସୁବିଧା ହେଉଥିଲା, ସେ କ୍ଷେତ୍ରରେ ସେ କାର୍ଯ୍ୟ ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ କିଛି ପରିଲିଖିତ ହେବ, କାର୍ଯ୍ୟର କିଛି ଉନ୍ନତି ହେବ। ନୂତନ କାର୍ଯ୍ୟ ଯଦି ଆଜି କିଛି ଆରମ୍ଭ କରନ୍ତି, ନିଶ୍ଚିନ୍ତ ଆଜି ଉନ୍ନତି ହେବ ଏବଂ ଆକସ୍ମିକ କିଛି ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ। ନୂତନ ଯାନବାହନ ମଧ୍ୟ କ୍ରୟ କରିବାର ମଧ୍ୟ ସୁଯୋଗ ଆଜି ଆପଣଙ୍କ ପାଇଁ ଅଛି କିମ୍ବା ନୂତନ ଭୂମି ମଧ୍ୟ ଆଜି କ୍ରୟ କରିବାର ସୁଯୋଗ ମଧ୍ୟ ଅଛି, ଯଦି କିଣିବାର ଥାଏ। ଏବଂ ପାରିବାରିକ ଅଶାନ୍ତି ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ, ପରିବର୍ତ୍ତନ କିଛି ହେବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ନିଶ୍ଚିନ୍ତ ହେବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଉନ୍ନତି ହେବାର ବାଟ ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। ବିରୋଧୀମାନେ ଆଜି ପରାସ୍ତ ହେବେ ଏବଂ ନିରାଶର ଅନ୍ତ ଆଜି ମଧ୍ୟ କିଛି ଘଟିବ ବିରୋଧୀମାନଙ୍କର। ନୂତନ ଆଶାର କିଛି ଉଦୟ ହୋଇପାରେ। ନୂତନ ଜିନିଷ କିଛି ଚିନ୍ତା ଯଦି କରୁଥାନ୍ତି କିମ୍ବା କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ନିଶ୍ଚିତ କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆଜି ମିଳିବ। ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। କର୍କଟ ରାଶିରେ କୌଣସି ଲୋକଙ୍କୁ ଆଜି ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆଜି ନିଶ୍ଚିନ୍ତ ହଇରାଣ ଆପଣ ହୋଇପାରନ୍ତି। କୌଣସି ଲୋକଙ୍କ ଦ୍ୱାରା ଆଜି ମଧ୍ୟ ଆପଣ ବଦନାମ ମଧ୍ୟ ଆଜି ହୋଇପାରନ୍ତି। ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ସତର୍କ ରୁହନ୍ତୁ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଦ୍ୱାରା କି ମାନସିକ ଅଶାନ୍ତି ଲାଗି ରହିବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ମହିଳାମାନଙ୍କର ପାଦଜନିତ କିଛି ଆଘାତ ହୋଇପାରେ ପାଦରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଆଜି ଲାଭର ଆଶା ଟିକେ କମ୍ ରହିବ। ଆର୍ଥିକ କିଛି ଅଯଥା ଖର୍ଚ୍ଚ ମଧ୍ୟ ଅର୍ଥ ଉପରେ ହୋଇପାରେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଆଜି ଅକସ୍ମାତ କିଛି ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ବହୁତ ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ କିଛି ମିଳିପାରେ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଇଚ୍ଛିତ ଅଭିଳାଷ ଆପଣଙ୍କର ଆଜି କିଛି ପୂରଣ ହେବ। ଯେଉଁଟା ଆଗରୁ ଇଚ୍ଛା କରୁଥିଲେ, ହୋଇପାରୁନଥିଲା ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଆଜି ଆପଣ ଚିନ୍ତା କରନ୍ତୁ, ନିଶ୍ଚିତ କିଛି ପରିଲିଖିତ ହେବ। କାର୍ଯ୍ୟ ଉପରେ ନୂତନତ୍ୱ ଆଜି ଆପଣଙ୍କୁ କିଛି ମିଳିବ। ବନ୍ଧୁମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ହେବେ। ଯେ ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ଆଜି ଆପଣ ସେ କ୍ଷେତ୍ରରେ ମଧ୍ୟ ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର ପଜିଟିଭ୍ ନ୍ୟୁଜ୍ କିଛି ମିଳିବ। ମାଲି ମୋକଦ୍ଦମା କେସ୍ ଯଦି କିଛି ଥାଏ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଜୀବନରେ କୌଣସି ନୂତନ ପଦକ୍ଷେପ ଆଜି ଆପଣ ନେଇପାରନ୍ତି, ଯେଉଁଟାକି ଆପଣଙ୍କର ଭବିଷ୍ୟତ ପାଇଁ ଭଲ ହୋଇପାରେ। ଆଜି ଆପଣଙ୍କର ଏଭଳି ଚିନ୍ତାଧାରା ଆସିବ, ଭବିଷ୍ୟତ ପାଇଁ ଆପଣ ଆଜି ଚିନ୍ତା କରିବେ। ଯେଉଁ ପଦକ୍ଷେପ ମଧ୍ୟ ନେବେ, ଏଇଟା ଆପଣଙ୍କୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ, ସଫଳତା ମିଳିବ ଆପଣଙ୍କୁ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଇସା କାରବାର ଆଜି କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ହୋଇପାରନ୍ତି। ଆଉ ଦୂରଯାତ୍ରା ମଧ୍ୟ ଆଜି କରନ୍ତୁ ନାହିଁ। କିଛି ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ହୋଇପାରେ।
ଶରୀର ପ୍ରତି ଆପଣ ଆଜି ଯତ୍ନବାନ ହୁଅନ୍ତୁ ଏବଂ କୌଣସି କାର୍ଯ୍ୟ ଦ୍ୱାରା ଆପଣ ଆଜି ସଫଳତା ମଧ୍ୟ ଅର୍ଜନ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ କୌଣସି ବନ୍ଧୁଙ୍କ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ନୂତନ ଭୂମି କିମ୍ବା ଯାନବାହନ ଯଦି କ୍ରୟ କରିବାର ଥାଏ, ତାହେଲେ ଆଜି ନିଶ୍ଚିନ୍ତ କିଣନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। କର୍ମକ୍ଷେତ୍ରରେ କର୍ମଚାରୀମାନେ ଆପଣଙ୍କର ଯେକୌଣସି କର୍ମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, କର୍ମଚାରୀମାନେ ଆପଣଙ୍କର ଟିକେ ଆଜି ହଇରାଣ କରିପାରନ୍ତି। ଆପଣଙ୍କ ନାମରେ ଆଜି ଟିକେ ଗୁଜବ ସୃଷ୍ଟି କିଛି ହୋଇପାରେ, ଯାହାଫଳରେ କି ଆପଣ ଟିକେ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ତେଣୁକରି ସହକର୍ମୀଙ୍କ ସହ ଆଜି କଥାବାର୍ତ୍ତା କଲାବେଳେ ଭାବିଚିନ୍ତି କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆପଣଙ୍କ ମାନ ସମ୍ମାନ ଉପରେ କିଛି ଆଘାତ ମଧ୍ୟ ଆସିବ ନାହିଁ। ପାରିବାରିକ କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନହେଲେ ଆପଣ ଆଜି ହଇରାଣ ହୋଇପାରନ୍ତି। କିଛି ନଷ୍ଟ ହୋଇପାରେ, କିଛି ହଜି ଯାଇପାରେ। ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ କରୁଛନ୍ତି କିମ୍ବା ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହେଲେ ଆଜି ଜଗି ରଖି ଚଳନ୍ତୁ, ତାହେଲେ ଅଯଥା ଅପବ୍ୟୟ ମଧ୍ୟ କିଛି ହେବ, କିଛି ନଷ୍ଟ ହେବ। ତେଣୁ ଟିକେ ସତର୍କ ରହିବେ। ତାପରେ ବ୍ୟକ୍ତିଙ୍କ ଯୋଗୁଁ, ନିଜର ସହକର୍ମୀ ବ୍ୟକ୍ତିଙ୍କ ଯୋଗୁଁ ଆଜି ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି, କ୍ଷତିର ସମ୍ଭାବନା ଅଛି। ଆଜି ଟିକେ ସମସ୍ତଙ୍କ ଉପରେ ନଜର ରଖନ୍ତୁ। କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ମନ ଭିତରେ ଚିଡ଼ଚିଡ଼ି ସ୍ୱଭାବ ମଧ୍ୟ ଆସିବ, ହଡ଼ବଡ଼ ଆଜି ହେବେ, ତେଣୁ ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଏ ଯେ ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ହୋଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କିଛି ଜିନିଷ ଆପଣଙ୍କର କ୍ଷତି ହୋଇପାରେ, କିଛି ନଷ୍ଟ ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ଯାହାଫଳରେ କି ମନରେ ଟେନସନ୍ ଲାଗି ରହିବ, ଚିନ୍ତା ଲାଗି ରହିବ। ତେଣୁ ଟିକେ ଆଜି ସତର୍କ ହେବେ। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକା ହେବ, ବୃଦ୍ଧି ହେବ। ଅଯଥା କିଛି ଦ୍ରବ୍ୟ ମଧ୍ୟ, ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କ ଘରରେ କିଛି ନଷ୍ଟ ହୋଇପାରେ, କିଛି ଖରାପ ହୋଇପାରେ। ତା ଦ୍ୱାରା ମଧ୍ୟ ଅଯଥା ମଧ୍ୟ କିଛି ଖର୍ଚ୍ଚ, ଆର୍ଥିକ ଖର୍ଚ୍ଚ ମଧ୍ୟ ହୋଇପାରେ। ପରିବାର କ୍ଷେତ୍ରରେ ଟିକେ ଆଜି ସୁଖ କମ୍ ରହିବ, କିନ୍ତୁ ଆପଣ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଆକସ୍ମିକ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ମହିଳାମାନେ ସନ୍ତାନଙ୍କ କଥାରେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ନୂତନ ପଦ ପ୍ରତିଷ୍ଠା ଆପଣଙ୍କୁ ଆଜି କିଛି ମିଳିପାରେ, ପ୍ରାପ୍ତ ହୋଇପାରେ, ଯାହାଦ୍ୱାରା କି ମନରେ ଆନନ୍ଦ ଲାଗି ରହିବ। ଶତ୍ରୁମାନେ ଆଜି ପରାଜିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ବୃଦ୍ଧି ପାଇବ। ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ବାଧାବିଘ୍ନ କିଛି ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ଟେନସନ୍ ଆସିବ ମନ ଭିତରେ। ଆଜି ହଡ଼ବଡ଼ ହିଁ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ତରବରିଆ ହିଁ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣ ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ପାଇବ। ଆକସ୍ମିକ କିଛି ଦ୍ରବ୍ୟ ଲାଭ କିନ୍ତୁ ହୋଇପାରେ, କିଛି ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଅଯଥା ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ପାଇବ। ନୂତନ ବ୍ୟବସାୟରେ ଆଜି ଧନ ବିନିଯୋଗ କିଛି କରନ୍ତୁ ନାହିଁ। ଯଦି ନୂତନ କିଛି ଆରମ୍ଭ କରୁଛନ୍ତି, ଆଜି ଆରମ୍ଭ ନ କଲେ ମଧ୍ୟ ବହୁତ ଭଲ।
ନହେଲେ ଆପଣଙ୍କର କିଛି ଆଜି ସଫଳତା ମିଳିବନି। ତେଣୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ସମୟ ଶାନ୍ତିରେ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।